ବନ୍ଧୁକ ଏବଂ ଧାରୁଆ ଅସ୍ତ୍ର ଦେଖାଇ ଜନସେବା କେନ୍ଦ୍ର ଏଜେଣ୍ଟ ବିକାଶ ସାହୁଙ୍କ ଠାରୁ 80,000 ଟଙ୍କାର ଲୁଟ୍। ଢ଼େଙ୍କାନାଳ ତୁମୁସିଙ୍ଗା ଧୁବାବାହାଳି ଶ୍ରୀମୂଳା ପୂର୍ତ୍ତ ବିଭାଗ ରାସ୍ତାରେ ଏଭଳି ଲୁଟ୍ ହୋଇଛି। ଏକ କଳା ପଲସରରେ ଦୁଇ ଜଣ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ ବନ୍ଧୁକ ଏବଂ ଧାରୁଆ ଅସ୍ତ୍ର ଦେଖାଇ ଲୁଟ୍ କରିଛନ୍ତି। ଶ୍ରୀମୂଳ ଛକରେ ବିକାଶ ଏକ ଜନସେବା କେନ୍ଦ୍ର ଖୋଲିଛନ୍ତି। ପ୍ରତିଦିନ ସେ ଘରୁ ନଗଦ ଟଙ୍କା ନେଇ ଜନସେବା କେନ୍ଦ୍ରକୁ ଯାଆନ୍ତି। ତେବେ ବାଟରେ ତାଙ୍କଠାରୁ ଦୁଇ ଜଣ ହେଲମେଟ୍ ପିନ୍ଧା ଦୁର୍ବୃତ୍ତ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଥିଲେ। ଘଟଣା ନେଇ ତୁମୁସିଙ୍ଗା ପୋଲିସ ଅଧିକ ତଦନ୍ତ କରୁଛି।
ମୁଁ ସେଠିକି ସବୁଦିନ, ପ୍ରାୟ ସବୁଦିନ ଯାଏ, ସବୁଦିନ ସେଠିକି ଯାଏ। ତ ଆଜି ସକାଳୁ ମୁଁ ସେମିତି 10ଟାରୁ ବାହାରିଲି ଯିବା ପାଇଁ। ତ ସକାଳୁ ଆସିକି ଜଷ୍ଟ ଆମ ଧୋବାବାହାଳିରୁ ମେନ୍ ରୋଡ଼କୁ ବାହାରିବା ଯେଉଁ ଛକଟି ଅଛି, ସେଇ ଛକ ଆଗରେ ଦୁଇ ଜଣ ଆସି ଗୋଟେ କଳା ପଲସରରେ ଆସି ଦୁଇ ଜଣ ମୋତେ ଖଣ୍ଡା ଆଉ ବନ୍ଧୁକ ଦେଖାଇ ମୋର ବ୍ୟାଗ୍ ସହ ସମ୍ପୂର୍ଣ୍ଣ ନେଇଯାଇଛନ୍ତି।